ଭାଇ, ଅମିତ ଅପେକ୍ଷା କରିଛନ୍ତି। ଏଇ ଭୋଳାକୁ କିଛି ଦଣ୍ଡ ନଦେଲେ ସେ କ'ଣ ଭାବିବେ କହିଲେ?
ଯାହା କହ, 50% ଟେନସନ୍ ଗଲା।
ହଁ ବା, କାୟାର ସାଙ୍ଗମାନଙ୍କ ପାଖରେ କାର୍ଡ ବି ପହଞ୍ଚିଗଲା, ଡେକୋରେସନ ବାଲା ବି ରେଡି।
ଇଏ ଶୁଣୁ, ମୁଁ ସେ କ୍ୟାଟରିଂ ବାଲା ସହିତ କଥା ହେଇଯାଇଛି, ସେମାନେ କାଲି ସକାଳୁ ଆସି ଆଡ଼ଭାନ୍ସ ନେବାକୁ ହେଲା।
ଭାଇ, ହାତରେ ଆହୁରି 2-4 ଦିନ ଅଛି, ତୁ ଏତେ ଟେନସନ୍ କାହିଁ ନେଉଛୁ? ତୋ ଘରକୁ ଚାଲ, ଟିକେ ଫ୍ରେଶ୍ ହେଇକି ଭୋଳା କାକାକୁ କହିବା ଗୋଟେ ମଲେଇ ମାର୍କା ଚା ଟିକେ ଦବ, ପିଇବା ଚା।
ହଁ, ଯାହା କହିଲୁ ବେ, ସତରେ ବେ, କିନ୍ତୁ ଭୋଳା ହାତରେ ଚାହା ଯାହା କହ ଏକଦମ ଝାକାସ।
ଖାଲି ଚା? ଭୋଳା କାକା ଯାହା କରିକି ଦେବେ ମତେ ଭଲ ଲାଗେ। ଏ ଭାଇ ଲୋ, ଟିକେ ଭୋଳା କାକାଙ୍କୁ କହିବୁ ଆଜି ଟିକେ ଗରମ ଗରମ ବିରିୟାନୀ ଟିକେ କରିବେ, ଖାଇବା। କହିବୁ ନା ନାଇଁ କହିଲୁ? ଭାଇ, ତୁ ସତ କହ, କହିବୁ।
ଘର ଭିତରକୁ ଚାଲୁନୁ, ତାପରେ କହିବି।
ହଁ,
ଚାଲେ।
ମୁକ୍ତେଶ୍ୱର, କ'ଣ ଏମିତି ଦାରୁ ତ ମୁରାରୀ ଭଳିଆ ଠିଆ ହେଇଛୁ? ଆମେ ସମସ୍ତେ ଅପେକ୍ଷା କରୁଛୁ ପରା ଯେ ତୁ ଭୋଳାକୁ କ'ଣ ଦଣ୍ଡ ଦେବୁ, ସେଇଟା ଶୁଣିବା ପାଇଁ ଆମେ ଅପେକ୍ଷା କରୁଛୁ, କହୁନୁ।
ଭୋଳା ଯାହା ବି କରିଛି ଭୁଲ ହିଁ କରିଛି।
ଆଉ ଆଜି ଯଦି ଆପଣ ଭୋଳା କାକାକୁ ଦଣ୍ଡ ନ ଦିଅନ୍ତି, କାଲି ସକାଳେ ସେ ଆଉ କିଛି କରି ବସିବ। ଆଜି କାୟାଙ୍କ ନାଁରେ ମିଛ କହିଛି, କାଲି ଅପରାଜିତା ଭାଉଜଙ୍କ ନାଁରେ ମିଛ କହିବ, ପରଦିନ ଚାଲିଥିବ ଏମିତି।
ଘର ଭିତରେ ଏମିତି ଛୋଟ ଛୋଟ ଜିନିଷ ହୁଏ ବାପା, ତମେ ଏମିତି ରାଗିଲେ କେମିତି ହବ?
ଏ ଘରେ କିନ୍ତୁ କିଛି ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। ମର୍ତ୍ତେଶ୍ୱର ବଡ଼ବାପା କହୁଥିଲେ ତାଙ୍କୁ ଏ ଘରୁ ବାହାର କରି ଦିଆଯାଇଥିଲା। ଆଳିଅପାଙ୍କ ସ୍ୟାଣ୍ଡୱିଚରେ ଲୁଣ ମିଶା ହଉଛି, ମୋହିନୀ ଭାଉଜଙ୍କୁ ଫସେଇବାକୁ ଚେଷ୍ଟା କରାହଉଛି। What is this? କ'ଣ ହଉଛି ଏଇଠି?
ସେଇ ପରା, ଆମେ ତ ଏଯାଏଁ ବୁଝିପାରୁନୁ କ'ଣ ଏଠି ସବୁ ଚାଲିଛି। ଆଉ ନାଇଁ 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 ନାଇଁ, ଏ ଟୋକାଟେ ସିନା ଗୋଟେ ଏମିତି କାଉନ୍ଦା ଭଳିଆ ଦେଖାଯାଉଛି, ଫେଣ୍ଡରା ମୁହଁ ଦେଖିକି। ନା ନା, କଲିଜା ରଖିଛି ନା, ଖାଣ୍ଟି ଟୋକାର କଲିଜା ରଖିଛି, ମାନିବାକୁ ପଡ଼ିବ ଟୋକାକୁ।
ଭୋଳା କାକାଙ୍କ କଥା ଆଜି ଫାଇନାଲ ହେଇଯିବା କଥା।
ଅମିତ, ଟିକେ ଶୁଣ।
ମୋର କିଛି ବି ଶୁଣିବା ଦରକାର ନାହିଁ। ଭୋଳା କାକା ପନିଶମେଣ୍ଟ ପାଇବେ, ବାସ୍, that's it.
କ'ଣ ହେଇଛି ଅମିତ?
ଭୋଳା କାକା ସାମାନ୍ୟ ଚାକର ହେଇକି ସାରା ଘର ଲୋକଙ୍କ ଆଗରେ ମୋହିନୀ ଭାଉଜଙ୍କ ନାଁରେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ମୋ ଭାବି ସ୍ତ୍ରୀ କାୟାଙ୍କ ନାଁରେ ମତେ ମିଛ କଥା କହୁଛନ୍ତି।
ଅପରାଜିତା, ଟିକେ ଆସିଲ।
ଏବେ ଆସିବ ଅସଲ ମଜା।
ବାପା, ମୁଁ ବହୁତ ଭଲ ଭାବେ ଜାଣିଛି ଆପଣ ଜଣେ ବହୁତ ହି ଭଲ ଲୋକ। ଆଶା କରୁଛି ଆପଣ ମୋହିନୀ ଭାଉଜଙ୍କୁ ନ୍ୟାୟ ଦେବେ।
ଅମିତ, ମୁଁ ଅପରାଜିତାଙ୍କଠୁ ସବୁ କଥା ଶୁଣିଲି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତମେ ଆରାମସେ ଯାଇ ରେଷ୍ଟ କର। ଭୋଳା କାକାଙ୍କୁ କ'ଣ ପନିଶମେଣ୍ଟ ଦିଆହେବ ସେ ବିଷୟରେ ଆମେ ପରେ ଚିନ୍ତା କରିବୁ।
ପରେ ନୁହଁ ଦିଗ୍ବିଜୟ ଭାଇ, ଏଇଠି ଏବେ ସମସ୍ତଙ୍କ ସାମ୍ନାରେ ଫଇସଲା ହେଇଯିବା ଦରକାର।
ହଁ, ନାଇଁ, ନିହାତି ଏଇଟା ଗୋଟେ କଥା ନା। ଆଉ କ'ଣ ମୁକ୍ତେଶ୍ୱର, ଏମିତି ଦାରୁ ତ ମୁରାରୀଙ୍କ ଭଳିଆ କ'ଣ ଠିଆ ହେଇଛ? ଆଁ, ଏ ଯାହା କରିବାର ଅଛି ତତ୍କ୍ଷଣାତ୍ କର, ନହେଲେ ଏଇ ଯୋଉ ସବୁ ଏଇଭଳିଆ ଚାକର ବାକରଙ୍କର ବହୁତ ମୁହଁ ପଡ଼ିଯିବ। ଆରେ ଆଜି ଆମ ବୋହୂ କହିଲା, କାଲି ଆମ ଝିଅକୁ କହିବ, କ'ଣ ଏସବୁ ଚାଲିଛି ନା କ'ଣ? ମୁଁ ଠିକ କହୁଛି ଏଇଆଟି?
ବଡ଼ ବାପା।
ନାଇଁ ନାଇଁ, ତୁ ଚୁପ୍ ରହ, ତୁ ଚୁପ୍ ରହ ଦିଗ୍ବିଜୟ। ଆଁ, ସବୁବେଳେ ବଡ଼ ବାପା କ'ଣ କିରେ? ପୁଅ ଘରର ପଚା ପରିବା ହେଲେ ଜ୍ୱାଇଁ ମାଣ ପିଢ଼ି ଜୋଇଁଟି ଗେଲ ନାଗିଛି ନା କ'ଣ? ଆଁ, ଆରେ ଯଦି ଭୋଳାକୁ ତୁ ଦଣ୍ଡ ନ ଦେବୁ, ଆମ ଜ୍ୱାଇଁଙ୍କର ଅସମାନ ହବ, ସେଇଟା ବୁଝ ଟିକେ। ସେଇ ହିସାବରେ ତ ଦଣ୍ଡ ଗୋଟେ ଦେ।
ଆବେ, ତିନିଟା ସିନ୍ ସରିଗଲାଣି, ଏଇଭଳିଆ ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛୁ? କିଛି ତ କହ। ଏଁ, କିଛି କହ। ଆରେ ଦଣ୍ଡଟା ଗୋଟେ ଦେ, ଓ ନ୍ୟାୟାଧୀଶ ପୁରୁଷ, ଦିଅ କିଛି ଦଣ୍ଡ।
Yes, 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 yes. ଏବେ ଆମେ ଯାହା ଚାହୁଁଥିଲୁ ତାହା ହିଁ ହେଉଛି। ଲାଗୁଛି ଏବେ ଆମେ ଆମ ପୁରୁଣା ଫର୍ମକୁ ଫେରୁଛୁ। ସେ ଅମିତ କାନ୍ଧରେ ଗୁଳି ଫୁଟେଇ ଭୋଳାକୁ ଏ ଘରୁ ବାହାର କରିବା ପାଇଁ ଆମ ପାଇଁ ଇଜି ହେଇଗଲା। ୟେସ୍। କ'ଣ କରିଥିଲୁ ତୁ ଭୋଳା? କ'ଣ କରିଥିଲୁ ତୁ? ମୋ ସ୍ୟାଣ୍ଡୱିଚରେ ଲୁଣ ମିଶେଇଥିଲୁ, ପୁଣି ମୋ ସ୍ୟାଣ୍ଡୱିଚରେ। ତୁ ଏବେ ଏ ଘରୁ ବାହାରିବୁ, ଅଲବତ ବାହାରିବୁ। ହେ ଦେବୀ, ହେ ଗୁରୁ ରକ୍ତାଞ୍ଚଳ, ଆମକୁ ଶକ୍ତି ଦିଅ ଯେମିତି ଏ ଘଟଣାରେ ଆଜି ମୁଁ ଫୁଲ୍ ମଜା ଉଠେଇ ପାରେ।
ଭୋଳାର ଭୁଲ ପାଇଁ ତାକୁ କ'ଣ କରିବାକୁ ହବ ସେ ନିଷ୍ପତ୍ତି ମୁଁ ନେଇସାରିଛି।
କ'ଣ ଭାବୁଛନ୍ତି ବାବା?
ନାଇଁ ନାଇଁ ନାଇଁ, ସିଏ କ'ଣ ଭାବିବେ ମ? ଆରେ ଶୁଣୁ, ସେ ବହୁତ ଭାବୁଛି। ଏଠି ଗୁଡ଼ାଏ ଘଣ୍ଟା ହେଲାଣି ସେ ଖୁଣ୍ଟଙ୍କ ଭଳିଆ ଠିଆ ହେଇଛି, କିଛି କହୁନାହିଁ। ଶୁଣ ଦିଗ୍ବିଜୟ, ଘରର ଯେହେତୁ ମୁଁ ସବୁଠାରୁ ବଡ଼, ମୁଁ ଗୋଟେ ଡିସିସନ ନେଇସାରିଛି, ଆଉ ସେ ଡିସିସନଟି ହେଲା
ମୁଁ ଏ ଘରୁ ସବୁଦିନ ପାଇଁ ବାହାରି ଯିବି, ଏଇଆ ନା?
ବାସ୍।
ଠିକ ଅଛି, ମୁଁ ଯାଉଛି।
ଭୋଳା କାକା, ତମେ ପାଗଳ ନା କ'ଣ? ତମକୁ ଏ ଘର ଛାଡ଼ି ଯିବା ପାଇଁ କିଏ କହିଲା?
କିଏ କ'ଣ କହିବା କ'ଣ ଦରକାର ମା? ଏ ଘରର ଲୋକଙ୍କ ସମସ୍ତଙ୍କର ମତିଗତି ମୁଁ ଜାଣିସାରିଲିଣି। ଯାଉଛି, ଯାଉଛି, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ଯିବୁ କୁଆଡ଼େ? ଯିବା ଆଗରୁ ମୋହିନୀ ଭାଉଜଙ୍କୁ ଭୁଲ ତ ମାଗିକି ଯା।
ମୋର ଭୁଲ ହେଇଯାଇଛି ମୋହିନୀ ମ୍ୟାଡ଼ାମ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ଯାବେ, ଆଗ ଗୋଇଠା ମାରି ପଛରେ ବିଷ୍ଣୁ କହୁଛି।
ଅମିତ ବାବୁ, ଆପଣ ମୋ କାୟା ଦିଦିଙ୍କର ସ୍ୱାମୀ, କହିବେ ତ? ମୁଁ କାନ ଧରିକିରି ଉଠ ବସ ହେବି, ଆପଣଙ୍କ ଗୋଡ଼ ତଳେ ସେମିତି ପଡ଼ି ରହିବି। ସବୁ ଭୁଲ ମୋର ବାବୁ, ସବୁ ଭୁଲ ମୋର। ମୋ ଭୁଲ ପାଇଁ ମୋ କାୟା ଦିଦିକି ଆଉ ଏ ଘର ଲୋକଙ୍କୁ ଆପଣ କେବେ ବି ଭୁଲ ବୁଝିବେନି, କେବେ ବି ଭୁଲ ବୁଝିବେନି। ଏ ଘରର ସବୁ ଲୋକ ଦେବତା ଭଳିଆ, ସମସ୍ତେ ଭଲ ଲୋକ, ସବୁ ଭଲ ଭିତରେ ଏକା ମୁଁ ଖରାପ।
ବାସ୍, ଦେଖ, ତୁ ଯେ ତ ନିଜ ମୁହଁରେ ସ୍ୱୀକାର କଲୁଣି ଯେ ତୁ ଗୋଟେ ଖରାପ ଲୋକ। ଆରେ ଘର ଛାଡ଼ିକି ଯାଉନୁ କାହିଁକି? ଯା, ଜଲ୍ଦି ଘରୁ ପଳା, ଯା।
ଏ ଘର ଛାଡ଼ି ଭୋଳା କୁଆଡ଼େ ବି ଯିବନି। ସେ ଭୁଲ କରିଛି, ସେଥିପାଇଁ ସେ ଭୁଲ ବି ମାଗି ସାରିଛି।
ବାह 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 ବାହ ବାହ ବାହ, କି ଡିସିସନ, ଐତିହାସିକ ଡିସିସନ ତ। ହେଁ, ନାଇଁ ମୁକ୍ତେଶ୍ୱର, ମାନିଗଲ ତତେ। ଆମେ ଭୁଲ କଲେ ବାହାରେ, ଚାକର ଭୁଲ କରିବ କିନ୍ତୁ ଭିତରେ ନୁହଁ।
ଭାଇ, ତମ କହିବା ଅନୁସାରେ ଆମ ସମସ୍ତଙ୍କର ଟିକେ ଟିକେ ଦୋଷ ରହୁଛି, କିନ୍ତୁ ମୋତେ ଆଜି ଲାଗୁଛି ଯେ ତମର ପ୍ରବଳ ଦୋଷ ରହୁଛି। ତମେ ବୋଧେ ଭୁଲି ଯାଉଛ ଯେ ତମେ ଅଲରେଡ଼ି ଏ ଘରେ ଏଣ୍ଟ୍ରି କରିସାରିଛ। ଭୋଳା ଭୁଲ କରିଛି, ଭୁଲ ମାଗିଲା। ମୋ ନିଷ୍ପତ୍ତି ସମସ୍ତେ କାନ ଖୋଲିକି ଶୁଣ, ଭୋଳା କୁଆଡ଼େ ବି ଯିବନି, ଏଇ ଘରେ ହିଁ ରହିବ, ବାସ୍।
ଆମ କ'ଣ ଇଏ? ଆରେ କ'ଣ ଇଏ? ନା ମୁକ୍ତେଶ୍ୱର ଟିକେ ଦୋଷ ରହୁଛି ଆଉ। ହୁଁ, ଆରେ ଘରର ମୁରବୀ ଗୋଟେ ଏଇଭଳିଆ ନ୍ୟାୟ ଦେବ? ଏହା ତ ଏକ ଐତିହାସିକ ନ୍ୟାୟ।
କ'ଣ ଚାଲିଛି ଏ ଘରେ କେଜାଣି? ଗୋଟେ ସାମାନ୍ୟ ଚାକର ପାଇଁ ଏତେ।
ଏ ଘରର ଚାକରକୁ ବି ଆମେ ପରିବାରର ଲୋକ ଭାବୁ ଅମିତ।
ପରିବାର? ହଁ ପରିବାର। ହାଳି ଦେଖ ମୋ ଭୋଳା କୁଆଡ଼େ ଆମ ପରିବାରର। ଆରେ ଭୋଳା ଆମ ପରିବାରର କେମିତି ହେଲା?
ସିଏ ଆମକୁ ସକାଳୁ ସକାଳୁ ଚାହା ଦିଏ, ଆଉ ଖରାବେଳେ କିଏ କ'ଣ ଖାଇବ ବୋଲି ପଚାରି ବନେଇ ଦିଏ।
ଠିକ ଅଛି, ଏ ଘରେ ଯାହା ବି ହେଉଛି ହଉ, କିନ୍ତୁ ମୋ କାୟା ନାଁରେ ମତେ ମିଛ କଥା ଯେମିତି କେହି ବି ନ କୁହନ୍ତି। ନା, ଏଠି ଆଉ ବେଶୀ ସମୟ ରହିହବନି, ଯିବାକୁ ହବ।
ଚାଲ ଅମିତ, ମୁଁ ତମକୁ ନେଇଯାଉଛି।
କିଛି ଦରକାର ନାହିଁ, ମୁଁ ଯାଇପାରିବି।
ମାମା, ଏ ଭୋଳା କାକା ବହୁତ ଖରାପ ଲୋକ ମାମା। ଅମିତଙ୍କ ଆଗରେ ମତେ ଭଲ କରିବାକୁ ନିଜେ କେତେ ମିଛ କହିଲେ, ଆଉ ଏବେ ଆସି ସମସ୍ତଙ୍କ ଆଗରେ ଭୁଲ ମାଗୁଛନ୍ତି। ଯଦି ତାଙ୍କର ମିଛ ହିଁ କହିବାର ଥିଲା ତାହେଲେ ମତେ ଆଗରୁ କହିପାରିଥାନ୍ତେ ନା।
କ'ଣ କହିଲ? ଭୋଳା ତମକୁ ଏକଥା କହିଥାନ୍ତା ଆଉ ତମେ ଅମିତଙ୍କ ଆଗରେ ଭଲ ହେଇଯାଇଥାନ୍ତ। ତମେ ମାନେ ସବୁ କେତେ ଖରାପ ଲୋକ ସେ କଥା ଅମିତ ଜାଣିନାହାନ୍ତି। ମତେ ଏକଥା ସବୁ କହିବାକୁ ପଡ଼ିବ ଅମିତକୁ।
ମୋହିନୀ ଶୁଣ।
ମୁଁ ଅଟକିବାର ପ୍ରଶ୍ନ ହିଁ ଉଠୁନି।
ଖାଲି ମୋ ଲଡୁ ଥାନ୍ତା, ଏମାନଙ୍କ ବ୍ୟାଣ୍ଡ ବଜେଇଥାନ୍ତା।
ଅମିତ,
ମୋହିନୀ, ଗୋଟେ କଥା କହିବି?
ଲଡୁ, ତୁ ଏଠି କ'ଣ କରୁଛୁ?
କାହାକୁ କହୁଛ? ମତେ କହୁଛ?
ଆରେ ନା ନା ଅମିତ, ମୁଁ କ'ଣ ତମକୁ ତୁ କହିପାରିବି?
ତାହେଲେ କହୁଛ କାହାକୁ?
ଅଭଦ୍ର, ଭଦ୍ରାମି କ'ଣ ଜାଣିନୁ? ଅମିତ, ମୁଁ ତମକୁ କିଛି ବି କହୁନି, ମୁଁ ଲଡୁକୁ କହୁଛି, ମାନେ ବାଲଗଣେଶକୁ।
ଇ ଲଡୁ କିଏ, ବାଲଗଣେଶ କିଏ, ମୁଁ କିଛି ଜାଣିପାରୁନି।
ହେ ଭଗବାନ, କେମିତି ବୁଝେଇବି ଏ ଲଡୁ କିଏ?
ଯେମିତି ବୁଝିବା ପାଇଁ ଚାହିଁଲେ ବି ତୁ ଅମିତ ଅଙ୍କଲକୁ ବୁଝେଇ ପାରିବୁନି, କାହିଁକି ନା ଅମିତ ଅଙ୍କଲ ମତେ ଦେଖି ପାରୁନାହାନ୍ତି କି ମୋ କଥା ଶୁଣି ପାରୁନାହାନ୍ତି।
ଓହୋ, ଦେଖ ଲଡୁ, ତୁ ଯାହା ବି କରୁଛୁ କିଛି ଠିକ କରୁନୁ।
ତାହେଲେ ମୁଁ ଯାହା କହୁଛି ତୁ ସେୟା କରିଦେ।
ମୁଁ ଏଠୁ ଚୁପଚାପ ଚାଲିଯିବି।
କ'ଣ କରିବାକୁ ହବ ତ କହ।
ତୁ ଅମିତ ଅଙ୍କଲକୁ କହିଦେ ଯେ ତୁ ଯାହା ବି କରିଛୁ କିଛି ଠିକ୍ କରିନୁ। ତୁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଥିଲୁ ବୋଲି ଭୋଳା କାକା ତୋ ସାଙ୍ଗେ ଏମିତି କରିଛନ୍ତି।
ଇମ୍ପସିବୁଲ, ମୁଁ କେବେ ବି କହିପାରିବିନି।
କ'ଣ କହିବିନି ଭାଉଜ? ମୁଁ ବୁଝିପାରୁନି ତମେ କ'ଣ ଏମିତି ପାଗଳଙ୍କ ଭଳିଆ ହଉଛ।
ହେଇ ଦେଖ, ଏବେ ଅମିତ ଅଙ୍କଲ ବି ତୋତେ ପାଗେଳି ବୋଲି ଭାବିଲେଣି। ଆଗକୁ ପୁରା ଘର ଲୋକ ପାଗଳି ବୋଲି କହିବେ। ତାପରେ ସମସ୍ତେ ମିଶି ତୋତେ ରାଞ୍ଚି ନେଇଯିବେ ଲୋ ମା। କହିବୁ ନା କହିବୁନି?
କହିବିନି, କହିବିନି, କହିବିନି।
ଠିକ ଅଛି, ଏବେ ତୁ ଖାଲି ଦେଖ ତୋ ମୁହଁରୁ କେମିତି କଥା କହୁଛି।
ମୁଁ ବୁଝିପାରୁନି ମୋହିନୀ ଭାଉଜ, ତମେ ଏମିତି ମନେ ମନେ ଗପୁଛ, କ'ଣ ଭାବୁଛ କ'ଣ?
ଭାବୁଛି ମୁଁ ଗୋଟେ ନିହାତି ଦୋ ନମ୍ବରୀ ସ୍ତ୍ରୀ ଲୋକ।
ହାଁ,
ହେଲେ ମୁଁ ଗୋଟେ ଦୋ ନମ୍ବରୀ ସ୍ତ୍ରୀ ଲୋକ ବୋଲି ତମେ କଥା ଜାଣିପାରିଲନି କେମିତି? ହଁ ଅମିତ, ମତେ ବିଶ୍ୱାସ କର, ମୁଁ ସତରେ ଗୋଟେ ବହୁତ ବଦମାସ ଝିଅ। ଆଜି ଯାଏଁ ମୁଁ କେବଳ ଏ ଘର ଲୋକଙ୍କର କ୍ଷତି ହିଁ ଚାହିଁଛି। ଆଉ ମୁଁ ଯାହା ନୁହଁ ମୁଁ ତମ ଆଗରେ ସେଇଟା ଦେଖେଇ ହେଉଛି। ଯାହା କହେ ସବୁ ମିଛ ହିଁ କହେ। ଆଉ ବାକି ରହିଲା ସେ ସ୍ୟାଣ୍ଡୱିଚ୍, ସେ ସ୍ୟାଣ୍ଡୱିଚ୍ ତ ଦୂରର କଥା, ମୁଁ ସେ ଆଳୁ ବାଇଗଣ ଭଜା ବି ଶିଖିନି।
ବାବା, କେମିତି ମଜା!
ପ୍ରକୃତରେ ସେ ସ୍ୟାଣ୍ଡୱିଚ୍ ତମ ପାଇଁ ଆଳି ଆଣ୍ଟି ବନେଇଥିଲେ। ଆଉ ସେ ସ୍ୟାଣ୍ଡୱିଚ୍ ଦେଇ ମୁଁ ତମକୁ ଇମ୍ପ୍ରେସ୍ କରିବି ବୋଲି ଭୋଳା ଜାଣିବା ପରେ ଭୋଳା ସେଥିରେ ଲୁଣ ମିଶାଇ ଦେଲା। ଆଉ ପରେ ସେ ନିଜେ ସ୍ୟାଣ୍ଡୱିଚ୍ ବନେଇ କାୟା ନା ନେଇଗଲା, ଆଉ ଯେମିତିକି ତମର କାୟା ପ୍ରତି ପ୍ରେମ ସୃଷ୍ଟି ହବ। ସତରେ ଭୋଳା ନା ବହୁତ ଭଲ ଲୋକ।
ଓ ମାଇ ଗଡ୍, ତମେ ଏଇ କଥା ମତେ ଆଗରୁ କହିଲନି କ'ଣ ପାଇଁ? ମତେ ଏବେ ଯାଇ ଭୋଳା କାକାଙ୍କୁ ଭୁଲ ମାଗିବାକୁ ପଡ଼ିବ।
ମୁଁ ତମକୁ କ'ଣ କହିଲି କି?
ଆଉ କିଛି କହିବା ଦରକାର ନାହିଁ, ହେଲା? ଯାହା କହିବା କଥା ଅଲରେଡ଼ି କହିସାରିଛ।
ଏ ଲଡୁ ମଣିଷକୁ ଫୁଲ ଫସେଇ ଦେଲା।
ଲାଗୁଛି ମତେ ସାରା ଘର ଲୋକଙ୍କୁ ଭୁଲ ମାଗିବାକୁ ପଡ଼ିବ। ବାହାରେ କିଏ ଗୋଟେ ଠିଆ ହେଇଛି ନା କ'ଣ? ଦେଖିଲ ଦେଖିଲ।
ଆରେ ନା ନା, ସେଠି କେହି ବି ନାହାନ୍ତି। ଦେଖ ଅମିତ, ମୁଁ ତମର ସେବା କରିବା ପଛରେ କେବଳ ଗୋଟିଏ କାରଣ। ମୁଁ ତମକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛି ସେଇଟା ସତ, ହେଲେ ୟା ପଛରେ ସେଇ ଗୋଟିଏ ହିଁ କାରଣ।
କ'ଣ କାରଣ ଭାଉଜ?
ମୁଁ ମୋ ସ୍ୱାମୀଙ୍କଠୁ ଭଲ ପାଇବା ପାଇପାରୁନି। ମୁଁ ଗୋଟେ ପ୍ରେମ ଭିକାରୁଣୀ ଅମିତ। ମତେ ତମ ପ୍ରେମ ଦରକାର ଅମିତ, ବାସ୍। ତମେ ତ ଏବେ କାୟାର ହବାକୁ ଯାଉଛ ନା? ଠିକ ଅଛି, ତମେ ଦି ଜଣ ବାସ୍ ଭଲରେ ରୁହ।
ମୋହିନୀ, ତୁ ମରୁନୁ କାହିଁକି? ଲାଗୁଛି ମତେ ଏଠୁ ଗଲେ ଯମକ ସାଙ୍ଗରେ କଥା ହେବାକୁ ପଡ଼ିବ। ଜମା ଟେନସନ ହୁଅନି ଅମିତ ଅଙ୍କଲ, ମୁଁ ବା ଅଛି।
ଭାଇ, ଏ ମୋହିନୀ ଆଉ ମଣିଷ ହେଇକି ନାହିଁ। ଏ ତାର ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି। ଆଇଲା, ଦେଖ କଣ କଣ ସେ ଗପିଛି, ତାକୁ ପଚାର। କଣ କହୁଥିଲୁ? ହଁ, କଣ କହୁଥିଲୁ ତୁ? ହଁ, କଣ ବୋଲି ଭାବୁଛୁ? ପାଗଳି ହେଇଛୁ ତୁ? ହୁଁ, ନିଜେ ନିଆଁ ଲଗେଇକି ସେ ନିଆଁକୁ ତୁ ପୁଣି ନିଜେ ଲିଭିବାକୁ ଚେଷ୍ଟା କରୁଛୁ? ହଁ,
ମୁଁ କଣ କଲି ଆପଣଙ୍କର?
ଚୁପ୍ କର। ଘରୁ ଭୋଳାକୁ ବାହାର କରିବା ପାଇଁ ଏ ଘରେ ଗୋଟେ ବହୁତ ବଡ଼ କାଣ୍ଡ ବନେଇଦେଲୁ। ହଁ, କଣ ଯାଇକି ଏବେ ଅମିତକୁ କହୁଥିଲୁ? କଣ ଯାଇକି କହୁଥିଲୁ? ହଁ, କଣ କହୁଥିଲୁ ତୁ? ମୁଁ ସବୁଠୁ ଖରାପ ଆଉ ସେ ଭୋଳା ବହୁତ ଭଲ ନା? ମୁଁ ଏ ଘରର କ୍ଷତି ଚାହୁଁଛି। କଣ କହି ଯାଉଥିଲୁ? ହଁ,
ହେ ମୋହିନୀ, ତୋର ଟିକେ ଦୋଷ ରହୁଛି ଆଉ। ହେଁ, ନାଇଁ, ସତରେ ତ ମୁଣ୍ଡରୁ ଦି ତିନିଟା ଖଣ୍ଡେ ସ୍କ୍ରୁ ଖସିଯାଇଛି। ଅମିତକୁ ଏତେ ସବୁ କଥା କ'ଣ କହିବା ଦରକାର ଥିଲା?
ପଚାର, ପଚାର ସେଇ କଥା। ଭାଇ, ଏଠି ପଚାରନ୍ତୁ, ଦାଢ଼ିରେ ହାତ ମାରନ୍ତୁ, ଦାଢ଼ି ଆଉ ଥିବ କି ଆଉ ହାତ ମାରୁଥିବେ? ନ ପଚାରିକି ଦାଢ଼ିରେ ହାତ ମାରିବେ।
ଓହୋ ବଡ଼ ବାପା, ମୁଁ କିଛି ବି କହିନି।
ଓ ମାଇ ଡେଭିଲ, ଭାଇ ଏଇଟା କେଡ଼େ ବଡ଼ ମିଛେଇ, କେତେ ଡାହା ମିଛ କଥା କହୁଛି। ମୁଁ ନିଜେ ଶୁଣିଛି, ମୁଁ ନିଜେ ଶୁଣିଛି ତୁ ଏ କଥା କହିବାର।
ଆପଣ ଶୁଣିଛନ୍ତି ସେଇଟା ସତ, କିନ୍ତୁ ମୁଁ କହିବାଟା ସେଇଟା ସତ ନୁହଁ।
ଆଚ୍ଛା, ତାହେଲେ କୋଉଟା ସତ?
ଏ ସବୁ ପାଇଁ ସେ ହାଫ୍ ପ୍ୟାଣ୍ଟ ପିନ୍ଧା ଲଡୁ ଦାୟୀ, ସିଏ ହିଁ ମତେ ଏସବୁ କୁହାଇଛି।
ନାଇଁ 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 ନାଇଁ, ମୋହିନୀ, ଲଡୁ ତ ହେ ହେ ନା ମ, ହେ ଲଡୁ ପୁରା କେବେଠାରୁ ପଳେଇଲାଣି, ଆଉ କ'ଣ ଅଛି ସେ?
ଯାଇନି ବଡ଼ ବାପା, ଅଛି ସିଏ। ତାର ଇଚ୍ଛା ହେଲେ ଆସୁଛି, ତାର ଇଚ୍ଛା ହେଲେ ଚାଲି ଯାଉଛି।
ମାନେ
ସତରେ ଆଳି ଆଣ୍ଟି, ମୁଁ ମିଛ କହୁନି।
ଲଡୁ, ସେ ଲଡୁ ଖାଲି ଥରେ ମୋର ଦେଖା ହେଇଯାନ୍ତା କି, ତାର ଯୋଉ ଗାଲ ଦିଟା ପାଚିଲା ଆମ୍ବ ଭଳିଆ ହେଇଛି ନା, ମାଡ଼ ମାରିକି ଆମ୍ବୁଲ କରି ପକାନ୍ତି। ନନସେନ୍ସ କୋଉଠିକାର, ମତେ ପୁରା ଇରିଟେଟ୍ କରିକି ରଖିସାରିଲାଣି। ନା ଭାଇ, ଆଉ ସମ୍ଭାଳି ହେବନି। ସେ ଲଡୁ, ସେ ଲଡୁ, ସେ ଲଡୁ ଥରେ ମିଳିବା ଦରକାର।
ନାଇଁ ନାଇଁ,
ମତେ ପୁରା ଇରିଟେଟ୍ କରିକି। ଆଉ
ହଁ, ଆରେ କ'ଣ ହେଲା କ'ଣ? ଚିଲେଇଲୁ କ'ଣ ପାଇଁ? କହୁନୁ, ପାଣି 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 ଦେବି।
ମୋ ପଛ ପଡ଼ିଲାଣି, ଜଲ୍ଦି ମତେ ଉଠା।
ଆବେ ପଛ, ଉଠ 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 ଉଠ। ଓହୋ, ଆରେ ଆରେ ଆରେ, କ'ଣ ହେଲା ତୋର?
କଷ୍ଟ ହଉଛି ଭାଇ।
ଆରେ ଆଳି, ତୁ କ'ଣ ଏଭଳିଆ କଥା କହୁଛୁ ଚେୟାରରେ? ହେ, ଆ ଭିତରେ କଣ୍ଟା କୋଉଠୁ ଆଇଲା?
ଏଇଟା ନିଶ୍ଚୟ ସେ ଲଡୁର କାମ। ଦେଖନ୍ତୁ, ଏବେ ସେ କଣ୍ଟା ନାହିଁ, ଦେଖନ୍ତୁ।
ଆରେ ହଁ, କଣ୍ଟା ନାହିଁ ଆଉ। ଏ ଲଡୁ ଖାଲି ମୋ ଆଖି ସାମ୍ନାକୁ ଆସନ୍ତା କି, ତା ମୁଣ୍ଡଟାକୁ ଛିଣ୍ଡେଇ ଦିଅନ୍ତି।